75 ବର୍ଷ ଭିତରେ ଦ୍ରୁତ ଗତିରେ ବଢୁଛି ଭାରତ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଏକକ ନିର୍ବାଚନ ଏବଂ ଦେଶ ନିର୍ମାଣରେ ଶ୍ରମିକଙ୍କ ଅବଦାନକୁ କଲେ ପ୍ରଶଂସା। ବିତ୍ତୀୟ ସମର୍ଥନ ଯୋଜନା ସହ ଅନୁସୂଚିତ ଜନଜାତିଙ୍କ ଉପରେ ସରକାରଙ୍କ ଫୋକସକୁ ବି ଗୁରୁତ୍ୱ। ଘୋଷଣା ହେଲା ପଦ୍ମ ପୁରସ୍କାର 2025। ସ୍ତ୍ରୀରୋଗ ବିଶେଷଜ୍ଞ ନିର୍ଜା ଭଟଲା, ସାମାଜିକ କର୍ମୀ ଭୀମ ସିଂ ଭବେଶ, ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପି ଡଚନ ମୂର୍ତ୍ତି, ବିଶିଷ୍ଟ ଚାଷୀ ଏଲ୍ ହଙ୍ଗାଥିଙ୍ଗଙ୍କୁ ମିଳିବ ପଦ୍ମଶ୍ରୀ। ପଶ୍ଚିମବଙ୍ଗର ଡାକବାଦକ ଗୋକୁଳ ଦାସଙ୍କ ସମେତ ପାରାଅଲିମ୍ପିକ ହରବିନ୍ଦର ସିଂଙ୍କ ନାଁ ବି ସାମିଲ। ଭାରତକୁ ପ୍ରତ୍ୟାର୍ପଣ ହେବ 26/11 ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ଅଭିଯୁକ୍ତ ତହବୁର ରାନା। ଅନୁମତି ଦେଲେ ଆମେରିକାର ସୁପ୍ରିମକୋର୍ଟ। ଲସ୍ ଏଞ୍ଜେଲସ୍ ଜେଲ୍ରେ ସଜା ଭୋଗୁଛି ଆତଙ୍କୀ ତହବୁର। 2008ରେ ମୁମ୍ବାଇ ଆକ୍ରମଣରେ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ବୈଧ ହେବ 1700 ଅବୈଧ କଲୋନୀ। ଶ୍ରମିକଙ୍କୁ 10,000 ସହାୟତା ସହ ମିଳିବ 5 ଲକ୍ଷର ଦୁର୍ଘଟଣା ବୀମା। ସୃଷ୍ଟି ହେବ 50,000 ସରକାରୀ ଚାକିରି। ଦିଲ୍ଲୀ ପାଇଁ ସଂକଳ୍ପ ପତ୍ରରେ ବିଜେପିର ବଡ଼ ଘୋଷଣା। ଯମୁନାରୁ ମୋହଲା କ୍ଲିନିକ୍ ପ୍ରସଙ୍ଗ ଉଠାଇ କେଜରିୱାଲଙ୍କ ଉପରେ ବର୍ଷିଲେ ଶାହା। ପୁଣି ଖୋଲିବ ମାହାଙ୍ଗା ଡବଲ ମର୍ଡର ଫାଇଲ୍। ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରହଣ ପରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାର ସବିଶେଷ ବିବରଣୀ ନେଇ 4 ସପ୍ତାହରେ ରିପୋର୍ଟ ଦେବେ ମୋହନ ସରକାର। ବିଜେପି କହିଲା, ଖସି ଯାଇଥିଲେ ପ୍ରତାପ। ବିଜେଡିର ଜବାବ, ତଦନ୍ତ ହେଉ। କେବେ ସଭାପତି ପାଇବ ଓଡ଼ିଶା ପ୍ରଦେଶ କଂଗ୍ରେସ? ହାଇକମାଣ୍ଡଙ୍କୁ ମିଳୁନାହାନ୍ତି କି ଦକ୍ଷ ନେତା ନା ଗୁରୁତ୍ୱ ଦେଉନି ଏଆଇସିସି, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ବରିଷ୍ଠ ବରିଷ୍ଠଙ୍କ ଭିତରେ ଅଙ୍କ ଛିଡୁନଥିବା ଚର୍ଚ୍ଚା। ତାରା କହିଲେ, ମାଗିବିନି କି ଯାଚିଲେ ଛାଡ଼ିବିନି। ମୁଣ୍ଡ ଉପରେ ବାରବାଟୀ ମ୍ୟାଚ୍। ଷ୍ଟାଡିୟମରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କେମିତି ଆୟୋଜନ ହେବ ଆନ୍ତର୍ଜାତୀୟ ଦିନିକିଆ? ସରକାରଙ୍କୁ ଅଗ୍ନିଶମ ଡିଜିଙ୍କ ଚିଠି ପରେ ବଢ଼ିଲା ଚିନ୍ତା। ଖେଳାଳିଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଓସିଏ କହିଲା, ଆନୁଷଙ୍ଗିକ ପଦକ୍ଷେପ ନିଆଯାଉଛି। ଏବଂ ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରୁ ବିଶ୍ୱକୁ ଚମକାଇବ ଭାରତର ସ୍ୱଦେଶୀ ଶକ୍ତି। ଝଟକିବ ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତି। ମୁଖ୍ୟ ଅତିଥି ସାଜିବେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଏଣେ ଓଡ଼ିଶାର 10ଟି ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା।